ଗିରଫ କରିବାକୁ ଯାଇ ହଟହଟା ହେଲା ପୋଲିସ। 3 ଘଣ୍ଟା ଧରି ପୋଲିସକୁ ଅଟକ ରଖିଲେ ବସ୍ତି ବାସିନ୍ଦା। ହତ୍ୟା ଅଭିଯୁକ୍ତକୁ ନେବା ପାଇଁ ଜିଦ୍ରେ ଅଡି ବସିଥିଲା ପୋଲିସ। ହେଲେ ମହିଳାଙ୍କ ଆଗରେ ଭାଙ୍ଗିଗଲା ଜିଦ୍। ପୋଲିସ ବନାମ ବସ୍ତି ବାସିନ୍ଦା। ରାତି ଅଧରେ ପୋଲିସ ହତ୍ୟା ଅଭିଯୁକ୍ତକୁ ଧରିବାକୁ ଆସିଲା, ହେଲେ ଅଭିଯୁକ୍ତଙ୍କୁ ନେବା ପାଇଁ ଦେଲେନି ମହିଳା। ପୋଲିସ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ ବି ଭିତରକୁ ଛାଡ଼ି ନଥିଲେ ଅଭିଯୁକ୍ତଙ୍କ ସ୍ତ୍ରୀ। ଆଉ ଏହି ସମୟରେ ତୁ ତୁ ମେ ମେ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲି ରାତି 12ଟା ବେଳେ ବରଗଡ଼ ଥାନା ଗୌତମ ନଗରରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ଏକ ହତ୍ୟା ମାମଲାର ଅଭିଯୁକ୍ତ ଶ୍ୟାମ ରାଓର ସହଯୋଗୀ ରାମଚନ୍ଦ୍ର ଗୁରୁକୁ ଗିରଫ କରିବାକୁ ରାତି ଅଧିଆ ଘରେ ଚଢ଼ାଉ କରିଥିଲା ପୋଲିସ। ଆଉ ଏହି ସମୟରେ ମୋ ସ୍ୱାମୀ ଘରେ ନାହିଁ ବୋଲି କହିଥିଲେ ସ୍ତ୍ରୀ। ଏହାପରେ ପୋଲିସ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିବା ବେଳେ ପୋଲିସକୁ ଘରେ ନ ପୁରାଇ ଅଟକ ରଖିଥିଲେ ବସ୍ତି ବାସିନ୍ଦା।
ରାତି 11ଟାରେ ଆସିଛନ୍ତି। ଯେହେତୁ ମୋ ଘରେ କେହି ନାହାନ୍ତି, ମୋ ପିଲା ତିନିଟା, ମୁଁ ଅଛି, ମୋ ଝିଅ ଦୁଇଟା, ମୋ ପୁଅ, ମୁଁ ଘରେ ଯେହେତୁ ଅଛି, ଆସିକି ମୋ କବାଟ ଫବାଟ ଦୂର ଦୂର କରିକି ବାଡ଼ାବାଡ଼ି କଲେ। ତମ ସ୍ୱାମୀକୁ ଆମେ ଆରେଷ୍ଟ କରିବାକୁ ଆସିଛୁ। ମୁଁ କହିଲି କ'ଣ ପାଇଁ ସାର୍? ନା ଗୋଟେ ମର୍ଡ଼ର କେସ୍ରେ ଆସିଛୁ। ମୁଁ କହିଲି ସାର୍ କେବେର? ନା 2000, କିଛି କହିଲେନି, ଖାଲି କହିଲେ ମର୍ଡ଼ର କେସ୍ରେ ଆରେଷ୍ଟ କରିବାକୁ ଆସିଛୁ। ମୁଁ କହିବା କଥା, ମୋ ସ୍ୱାମୀ ତ ବିଏମ୍ସି ପାଖରେ ଆମେ ଦୋକାନ ଦେଇଛୁ, ମୋ ସ୍ୱାମୀ ଦିନ ରାତି ସେଠି ଦୋକାନରେ ବସିକି ବେପାର କରନ୍ତି। ଯଦି ଆପଣ 6 ବର୍ଷ ତଳର କେସ୍ଟା ଯଦି ଆପଣ ଜାଣିଲେ କ'ଣ କଲେ, ଦିନରେ ଆସିକି ଆପଣ ପଚାରି ପାରିଥାନ୍ତେ, ଫୋନ୍ କରିପାରିଥାନ୍ତେ। ରାତି 12ଟାରେ ମୋ ଘରକୁ ଆସିବାର କାରଣ କ'ଣ, ଏତେ ଘେରାଉ କରିବାର?
ସେପଟେ 3 ଘଣ୍ଟା ପରେ ସ୍ଥାନୀୟ କର୍ପୋରେଟର ଆସି ପୋଲିସକୁ ଅଭିଯୁକ୍ତର ଜାମିନ କାଗଜପତ୍ର ଦେଖାଇଥିଲେ। ଆଉ ଏହା ଦେଖିବା ପରେ କାନ ଆଉଁସି ଫେରି ଯାଇଥିଲା ପୋଲିସ।
ସେ କିନ୍ତୁ କହିଲେ ଯେ ନା, ଆମର ବେଲ୍ ଅଛି, ଆମେ ସେ କେସ୍ରେ ବେଲ୍ ହେଇସାରିଛୁ। ଆମେ କହିଲୁ ଠିକ୍ ଅଛି, ଆମେ ୱେଟ୍ କରୁଛୁ, ଆମକୁ ଡକୁମେଣ୍ଟ ଦିଅନ୍ତୁ, ଯଦି ବେଲ୍ ହେଇଛି ଦିଅନ୍ତୁ, ନାଇଁ ତ ଆମକୁ ଲୋକକୁ ସାଙ୍ଗରେ ଯିବାକୁ ଦିଅନ୍ତୁ, ସେ ଆସନ୍ତୁ, ଆପଣ ଥାନାରେ ଦେଖେଇବେ। ସେଇଠି ସମୟ ନେଲେ, କହିଲେ ଆମେ ଦେଖାଉଛୁ ଦେଖାଉଛୁ, ଆମର ଆଡ଼ଭୋକେଟ୍ ଡାକୁଛୁ, ଆସୁଛନ୍ତି, ତାଙ୍କ ପାଖରେ ଡକୁମେଣ୍ଟ ଅଛି, ଏତିକି କହି କଥା ତ ସମୟ ନେଲେ ସେ। ଆମେ ଅପେକ୍ଷା କଲୁ ଯେ ସେ କହିଲେ ଯେ ଆମେ ଟିକେ ସମୟ ନେଉଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଦେଉଛୁ ବୋଲି। ଆମେ ଠିକ୍ ଅଛି, ଆମେ ବାହାରେ ବସିଲୁ ଆମ ଗେଟ୍ରେ, ଆମେ କହିଲୁ ଯେ ଠିକ୍ ଅଛି, ଆପଣ ଦିଅନ୍ତୁ, ଆମେ ୱେଟ୍ କରୁଛୁ, ଯେତେ ସମୟ ଲାଗିବ, କିନ୍ତୁ ଡକୁମେଣ୍ଟ ଦିଅନ୍ତୁ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।